ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। ଯେଉଁ ଅପଡ଼େଟ୍ଟି କ'ଣ ଆପଣମାନଙ୍କୁ ଜାଣିବା ନିହାତି ଭାବରେ ଦରକାର। ତ ସେ ଅପଡ଼େଟ୍ ଯଦି ଜାଣୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ, ଆପଣମାନେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ସେଇ ଲିଷ୍ଟ ମଧ୍ୟରୁ ଆପଣମାନଙ୍କର ନାଁ ଅଛି କି ନାହିଁ। ଆପଣମାନେ ଭାବୁଥିବେ, ଭାଇ ଲିଷ୍ଟ ଦେଖେଇଲେ, ଦ୍ୱିତୀୟ ଲିଷ୍ଟ ମଧ୍ୟ ଦେଖେଇଲେ, ଆଉ ଥରେ କ'ଣ ଲିଷ୍ଟ ଆପଣ କହୁଛନ୍ତି, କ'ଣ କ'ଣ ନୂଆ ଅପଡ଼େଟ୍ ଆସିଛି କି? ହଁ ଭାଇମାନେ, ପୁଣି ଥରେ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନଙ୍କୁ ନିହାତି ଭାବରେ ଜାଣିବା ଦରକାର। ସେଥିପାଇଁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ତ ଫ୍ରେଣ୍ଡସ୍, କ'ଣ ହେଇଛି, ଯେଉଁମାନେ ମିଳୁନଥିଲା, ମାନେ ଯେଉଁ ଘର ମିଳିଲାନି, ପ୍ରଥମ ଲିଷ୍ଟରେ ଆସିନଥିଲା ଏବଂ ସେକେଣ୍ଡ ଲିଷ୍ଟ ମଧ୍ୟ ସେମାନଙ୍କ ନାଁ ଆସିନଥିଲା, ସେମାନେ କ'ଣ କରିଥିଲେ ନା ଅଫଲାଇନ୍ରେ ଏବଂ ଅନଲାଇନ୍ରେ ଆବେଦନ କରିଥିଲେ, ଯାହାଫଳରେ କିଛି ଲୋକଙ୍କର ନାଁ ଆସିଯାଇଛି ବର୍ତ୍ତମାନ ଏବଂ କିଛି ଲୋକର ନାଁ ଆସିନାହିଁ ବା ରିଜେକ୍ଟ ହେଇଯାଇଛି, ଯେଉଁଟା ଆପଣମାନେ ଜାଣିବା ନିହାତି ଦରକାର। ଯଦି ଆପଣମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିନାହିଁ, ଯଦି ଆସିଯାଇଛି ଭଲ କଥା, ଯଦି ଆସିନାହିଁ ତାହେଲେ ଏଇ ଲିଷ୍ଟରେ ଆସିଛି ନା ନାହିଁ ଆପଣମାନେ ଡାଉନଲୋଡ଼୍ କରି ନିଜ ମୋବାଇଲରେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video. ମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଆସିଗଲିଣି। ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିକି ଲେଖିଦେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଭଳି ଲେଖି ନେଉଛି। ଦେଖନ୍ତୁ, ହେଲେ ମୁଁ ବର୍ତ୍ତମାନ ଲେଖିଦେଲି। ଲେଖିକି ତାପରେ ସର୍ଚ୍ଚ ବାର ଉପରେ କ୍ଲିକ୍ କରିନେଉଛି। ସର୍ଚ୍ଚ ବାର ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଫାଷ୍ଟ ଗୋଟେ ଅପସନ୍ ଅଛି pmnice.in, ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଦେଖନ୍ତୁ, ତଳେ ଗୋଟେ ବ୍ଲୁ କଲର୍ର ଏବାଉଟ୍ ଅଛି। ତାପରେ ଦେଖନ୍ତୁ, ଆବାସ ସପୋର୍ଟ ଗୋଟେ ଲେଖା ହେଇଛି। ତାପରେ କ୍ଲିକ୍ କରିନେବେ। ଦେଖନ୍ତୁ, 2 ନମ୍ବରରେ ଯେଉଁ ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ 2 ନମ୍ବର ଦେଖନ୍ତୁ, ରିପୋର୍ଟର ଅପସନ୍ ଅଛି, ରିପୋର୍ଟ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ଗୋଟେ କ'ଣ ହେଉଛି, ଅନ୍ୟ ଗୋଟେ ପେଜ୍ଟି ଓପନ୍ ହେଇଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପେଜ୍ଟି ଓପନ୍ ହେଇଯାଉଛି। ଦେଖିପାରୁଥିବେ, ଯେତେବେଳେ ଆପଣମାନେ ଟିକେ ଉପରକୁ ଟେକିବେ, ଦେଖନ୍ତୁ, ଏ ବି ଏଭଳି ସିର ତାର ସେକ୍ସନ୍ ହେଇଯାଇଛି। ତାପରେ ଆପଣ କ'ଣ କରିବେ, EF ସେକ୍ସନକୁ ଯିବେ ହେରି। ଏଫ୍ ସେକ୍ସନ୍ ଗଲା ପରେ ଦେଖନ୍ତୁ, EFMS report ଲେଖା ହେଇଛି। ତାପରେ 3 ନମ୍ବର ଅପସନ୍ରେ benefit register account from verify ଏ ଯେଉଁ ଲେଖା ହେଇଛି, ତାପରେ 3 ନମ୍ବର ଅପସନ୍କୁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଏଠି କ'ଣ ହେବ, ସେଇ ୱେବସାଇଟ୍ଟି ଓପନ୍ ହେଇଯିବ, ଯେଉଁଟା ଯାହାମାନଙ୍କର କଟିଛି ଏବଂ ଯେଉଁମାନଙ୍କର ଅଛି। ଦେଖନ୍ତୁ, ଏଭଳି ଆସିଲା। ତାପରେ ଅଲ୍ ଷ୍ଟେଟ୍ ଉପରେ ଯେଉଁ ଲେଖା ହେଇଛି, ଦେଖନ୍ତୁ, ଅଲ୍ ଷ୍ଟେଟ୍ ଲେଖା ହେଇଛି। ତାପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ଷ୍ଟେଟ୍ ସିଲେକ୍ଟ କରିନିଅନ୍ତୁ। ଯେହେତୁ ଆମର ଷ୍ଟେଟ୍ ହେଉଛି ଓଡ଼ିଶା, ମୁଁ ଓଡ଼ିଶା ସିଲେକ୍ଟ କରିନେଉଛି। ଦେଖନ୍ତୁ, ଓଡ଼ିଶା ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। ତାପରେ କ'ଣ ହେଉଛି, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ଆପଣ ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଯେହେତୁ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହୁଛି, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଇଛି। ତାପରେ ଆପଣ କ'ଣ କରିବାକୁ ପଡ଼ିବ, ଡିଷ୍ଟ୍ରିକ୍ଟ ହେଇଗଲା, ଏବେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନେବେ। ଆପଣଙ୍କର କେଉଁ ବ୍ଲକ୍, ସେ ବ୍ଲକ୍ଟି ସିଲେକ୍ଟ କରିନେବେ। ମୁଁ ମୋର ବ୍ଲକ୍ ସିଲେକ୍ଟ କରିନେଇଛି, ଆପଣ ମଧ୍ୟ କରିନେବେ। ତାପରେ କ'ଣ ଆସିବ, ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣଙ୍କର କେଉଁଠି ଗ୍ରାମ ପଞ୍ଚାୟତ, ସେଇ ପଞ୍ଚାୟତଟିକୁ ସିଲେକ୍ଟ କରିନେବେ। ତାର ସବୁକିଛି ହେଇଗଲା ପରେ ଏଠି ଦେଖନ୍ତୁ, ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। 69ରୁ 70 ଗଲେ, ମାନେ 60 ଗଲେ କେତେ, ଯେହେତୁ -9 ରହିବ। ଉପରେ କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ନୂଆ ପେଜ୍ ହେଇକରି ଡାଉନଲୋଡ଼ର ଅପସନ୍ ଆସିବ। ଦେଖିପାରୁଥିବେ, ହାଇଟ୍ରେ ଦେଖନ୍ତୁ, ଭେରିଫାଇଡ଼ ଯେଉଁ ଲେଖା ହେଇଛି, ସେମାନଙ୍କର ହେଇଯାଇଛି। ଯେଉଁମାନଙ୍କର ରିଜେକ୍ଟ ଲେଖା ହେଇଛି, ଦେଖନ୍ତୁ, ରିଜେକ୍ଟ ଲେଖା ହେଇଛି, ସେମାନଙ୍କର କଟିଯାଇଛି। ଆପଣମାନେ ଜାଣିପାରୁଥିବେ, ଯେଉଁ ରିଜେକ୍ଟ ଲେଖା ହେଇଛି ସେମାନଙ୍କର କଟିଯାଇଛି, ଯେଉଁଟା ଭେରିଫାଇଡ଼ ହେଇଯାଇଛି ସେମାନଙ୍କର ଆସିଯାଇଛି। ଏଭଳି ଭାବରେ ଆପଣ ମଧ୍ୟ ଆସିଛି, ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ପ୍ରଥମମନ୍ତ୍ରୀ ଆବାସ ଯୋଜନା ପ୍ରଥମ ଲିଷ୍ଟ ଯଦି ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ। ଏବଂ ଯଦି ୱାର୍ଡ଼ ଅର୍ଡ଼ର ଆସିନାହିଁ, ସେ ଭିଡ଼ିଓ ମଧ୍ୟ ମୁଁ କରିନେଇଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଦେଖିନିଅନ୍ତୁ। ଏବଂ କ'ଣ ସବୁ ସାମଗ୍ରୀ ଥିଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ ନାହିଁ, ଯଥା ଦୁଇ ଚକିଆ ଯାନ ବା ଫ୍ରିଜ୍, ଏସି, ଯାହା ଭଳି ଆପଣ ରଖୁଛନ୍ତି, ଆପଣଙ୍କ ଘରେ ଯଦି ଅଛି, ତାହା ମିଳିବ କି ନାହିଁ, ସେଥିପାଇଁ ମଧ୍ୟ ଗୋଟେ ଭିଡ଼ିଓ କରିନେଇଛି। I button show ହେଉଛି ଏବଂ ଭିଡ଼ିଓ ତଳେ ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ଯଦି ଦେଖିପାରିବେ। ଦେଖିଲେ ହିଁ ଆପଣମାନେ ସବୁକିଛି ଜାଣିପାରିବେ। ଖାଲି ନା ଏଇ ଭିଡ଼ିଓଟା ଦେଖିଦେଲେ ଆପଣମାନେ ସବୁକିଛି ଜାଣିଯିବେ, ସେଇଆ ଉଚିତ ନୁହଁ। ଆପଣମାନେ ଦେଖିନିଅନ୍ତୁ, ଯେଉଁ ଭିଡ଼ିଓ ମୁଁ କରିନେଇଛି ଅଲରେଡ଼ି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି, ଆପଣମାନେ ଦେଖିଲେ ହିଁ ଆପଣମାନେ ସବୁ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ହୃଦୟର ସହିତ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।